କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ଏତଲା। ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ବେଲପଡ଼ା ଥାନାରେ ଏତଲା ଦେଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବେଲପଡ଼ା ବିଡିଓ ଭିକ୍ଟର ସୋରେଙ୍ଗଙ୍କୁ ଗାଳିଗୁଲଜ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଭିକ୍ଟର ସୋରେଙ୍ଗ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ କରିବା ଦ୍ୱାରା ଆଦିବାସୀଙ୍କ ମର୍ଯ୍ୟାଦା ହାନି ହୋଇଥିବା ଅଭିଯୋଗ ଆଣିଛି ସଂଘ। କନକ ବର୍ଦ୍ଧନଙ୍କୁ ଆଟ୍ରୋସିଟି ଆକ୍ଟରେ ଗିରଫ କରିବାକୁ ଦାବି କରିଛି ଆଦିବାସୀ କଲ୍ୟାଣ ସଂଘ।
ଆଜି ଆସିବାର ମାନେ ଏଇଟା ହେଲା ଯେ କି ଗତ 18/1/2023 ମସିହାରେ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ପାଟଣାଗଡ଼ କେ.ବି. ସିଂଦେଓ ମହୋଦୟ ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉଚ୍ଚ ପଦାଧିକାରୀ, ଗୋଟେ ଆଦିବାସୀ ପୁଅକୁ ଯେଉଁଭଳି ଭାବରେ ନିର୍ଯାତନା ଆଉ ଜାତିଆଣା ଆକ୍ଷେପ କରିଛନ୍, ତାର ପ୍ରତି ଆମେ ଏଫଆଇଆର୍ ଦେଇ ଆସିଥିଲୁ ଆଜ୍ଞା।
ଆମେ ଆସିବାର କାରଣ ସାର୍, ବହୁତ ଦୁଃଖର ବିଷୟ, ଆମ ବେଲପଡ଼ା ବ୍ଲକ ବିଡ଼ିଓ ମହୋଦୟଙ୍କୁ ପୂର୍ବତନ ବିଧାୟକ ଶ୍ରୀ କନକବର୍ଦ୍ଧନ ସିଂଦେଓ ସମସ୍ତଙ୍କ ସର୍ବ ସମ୍ମୁଖରେ ଯେନ୍ ପ୍ରକାର ଅପମାନିତ କଲେ, ଲଜ୍ଜିତ କଲେ, ଏଇଟା ଗୋଟେ ଆଦିବାସୀ ସମାଜ ଉପରେ ବହୁତ ଦୁଃଖର ବିଷୟ। ଆଗାମୀ ଦିନରେ ବି କେ.ବି. ସିଂଦେଓକୁ ସେହି ଦଣ୍ଡରେ ଦଣ୍ଡିତ କରିବେ, ଆଟ୍ରୋସିଟି ଆକ୍ଟରେ ବୁକ୍ କରିକିରି ଆମକୁ ନ୍ୟାୟ ଦେବେ, ସେ ଆଶାରେ ଆମେ ଆଜି ପ୍ରଶାସନ ପାଖକୁ ଆସିଛୁ।